ନମସ୍କାର, ସକାଳର ଜିଲ୍ଲା ଖବର ସହିତ ମୁଁ ସୁନିତା। ରାୟଗଡ଼ାର ଡାଙ୍ଗସୋରଡ଼ାଠାରେ ଧାନ ମଣ୍ଡି ଉଦ୍ଘାଟିତ।
ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକ ଅନ୍ତର୍ଗତ ଡାଙ୍ଗ ସୋରଡା ଲ୍ୟାମ୍ପସ ଠାରେ ଧାନ ମଣ୍ଡି ଉଦ୍ଘାଟିତ ହୋଇଯାଇଛି। ଏହି ଧାନ ମଣ୍ଡିଟିକୁ ଚନ୍ଦ୍ରପୁର ଲ୍ୟାମ୍ପସର ସଭାପତି ଉପେନ୍ଦ୍ର ଡିବାକା ଉଦ୍ଘାଟନ କରିଥିଲେ। ଏହି ଉଦ୍ଘାଟନୀ ଉତ୍ସବରେ ଏଗ୍ରିକଲଚର ଏଓ, ଡାଙ୍ଗ ସୋରଡା ଏମଡି ଏବଂ ନିୟନ୍ତ୍ରଣ ବଜାର କମିଟିର ସମସ୍ତ କର୍ମଚାରୀ ଏବଂ ଚନ୍ଦ୍ରପୁର ବ୍ଲକର କେତେଜଣ ଚାଷୀ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମଟିକୁ ଡାଙ୍ଗ ସୋରଡା ଲ୍ୟାମ୍ପସର ବିଆର୍ଏସ୍ ରଞ୍ଜିତ କୁମାର ଦାସ ପରିଚାଳନା କରିଥିଲେ। ବିଷମ କଟକରୁ ପ୍ରସନ୍ନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ସକାଳର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।